ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ପାଣିଗ୍ରାହୀ କୋଣାର୍କ ଲାଇଭକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ଜଗଦ୍ଧାତ୍ରୀ ମେଳାର, ଯେଉଁ ଜଗଦ୍ଧାତ୍ରୀ ମେଳା ବାରିପଦାର 71 ବର୍ଷ ଧରି ପାଳନ ହେଉଛି। ଏଇଟା 71ତମ ଜଗଦ୍ଧାତ୍ରୀ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ସାଙ୍ଗରେ ଅଛନ୍ତି ଚେୟାରମ୍ୟାନ ମାନ୍ୟବର ସୁଧା ମାରାଣ୍ଡି। ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ଆମେ ବୁଝିବା ଯେ କେତେ ଏତେ ଲୋକମାନଙ୍କୁ କିପରି ସେମାନେ ଅର୍ଗାନାଇଜ କରିପାରୁଛନ୍ତି, ଏତେ ସୁରୁଖୁରୁରେ ଚାଲିଛି ମେଳାଟା ଏତେ ବର୍ଷ ଧରିକି। ଆସନ୍ତୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା।
ତା ସମ୍ଭବ ହେଉଛି ଆମ ପୂଜା କମିଟିର ପିଲାମାନଙ୍କର ଡିସିପ୍ଲିନ, ଯୋଉ ସିନିୟର୍ସ ମାନେ ଥିଲେ ବା ଆଜି ବି ଅଛନ୍ତି ଏବଂ ଜୁନିୟର ମାନେ, ଆମ ସମସ୍ତ ବନ୍ଧୁମାନେ, ଇଏ ସମସ୍ତଙ୍କର କପରେସନ, ପରସ୍ପର ସହଯୋଗ, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ପାଇଁ ସମ୍ଭବ ହେଇପାରିଛି। ଆପଣ ଆଶ୍ଚର୍ଯ୍ୟ ହେବେ, ଆଜି ପୂଜା ହେଇଗଲାଣି ବୋଧେ 20 ଦିନ, ମେଳା ହେଇଯିବ ପାଖାପାଖି 16 ଦିନ ଖଣ୍ଡେ ହେଇଯିବ। ଆପଣ ଦେଖୁଛନ୍ତି, ସେମିତି ବହୁତ କିଛି ଅସୁବିଧା ଏଠି କିଛି ନାହିଁ। ଆରାମ ଲୋକ ଆସୁଛନ୍ତି, ଦେଖୁଛନ୍ତି, ମେଞ୍ଚେ ଷ୍ଟଲ ସବୁ ଲାଗିଛି ଏବଂ ଏଇ ଷ୍ଟଲ ଓଡ଼ିଶାରୁ ଆସିଛି, ସମ୍ବଲପୁର ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ, କଳାହାଣ୍ଡି ପର୍ଯ୍ୟନ୍ତ ଆସିଛି, କଟକରୁ ଆସିଛି, ଭୁବନେଶ୍ୱରରୁ ଆସିଛି, ପୁରୀରୁ ଆସିଛି ଏବଂ ଏପଟେ ଯଦି ଦେଖିବେ ୱେଷ୍ଟବେଙ୍ଗଲଟା ପାଖ ଲାଗିକି ଅଛି, ଝାଡ଼ଖଣ୍ଡଟା ଲାଗିକି ଅଛି। ଏଠୁ ମଧ୍ୟ ବିଭିନ୍ନ ଷ୍ଟଲ ସବୁ, ବିଭିନ୍ନ ଆଇଟମ ସବୁ ଆସିଛି। ତେଣୁ ପ୍ରତିବର୍ଷ ସେମାନେ ଆସନ୍ତି, ଏଠି ଭଲ ବିକ୍ରି ହୁଏ, କିଛି ଜିନିଷ ନେଇକି ଯାଆନ୍ତି। ତେଣୁ ଖୁସିର ସହିତ ସେମାନେ ବି ଆସନ୍ତି ଆମକୁ, ସେମାନେ ବି କପରେସନ ଏଠି କରନ୍ତି। ଯେଉଁମାନେ ମେଳା ସହିତ ଡାଇରେକ୍ଟ ଇନଡାଇରେକ୍ଟ ଅଛନ୍ତି, ପୂଜା ସହିତ ଡାଇରେକ୍ଟ ଇନଡାଇରେକ୍ଟ ଅଛନ୍ତି, ସମସ୍ତଙ୍କର ସହଯୋଗ ପ୍ରାୟ ପ୍ରାୟ ଏଠି ଅଛି। ଆଉ ଏଇଟା ହଉଛି ସବୁଠୁ ବଡ କଥା। ଏବଂ ବସ୍ତିବାଲାଙ୍କର ଏତେ ସହଯୋଗ, ଆମେ ମେନ୍ ରାସ୍ତା ତାକୁ ଅକୁପାଏ କରୁଛୁ। ଏଇଟା ଯଦିଓ ମାନେ ଇଏ ରୋଡ ନୁହେଁ, ମାନେ ସରକାରୀ ରାସ୍ତା ନୁହେଁ, କିନ୍ତୁ ମେନ୍ ରୋଡ ହିସାବରେ ୟୁଜ କରୁଛନ୍ତି ଏମାନେ। ଆମେ ଆର ଭିତର ରୋଡଟା ୟୁଜ କରୁଛୁ, ଯଦିଓ ସେଟା ରେଲୱେ ଜାଗାରେ, କିନ୍ତୁ ରାସ୍ତା ତ ତାଙ୍କର ବସ୍ତିବାଲାଙ୍କ ରାସ୍ତା ଅଛି। ସେମାନେ ବିନା ଦ୍ୱିଧାରେ ତାକୁ ଅଲଗା ବାଟେ ଯାଉଛନ୍ତି। ତେଣୁ ସମସ୍ତଙ୍କର ଟିକେ ତ୍ୟାଗ ପାଇଁ ଏଇଟା ଖୁସିରେ ସମ୍ଭବ ହେଇପାରିଛି।
ଏଇଟା ଭଲ ଜିନିଷଟା ସମସ୍ତଙ୍କ ପାଇଁ ହେଉଛି, ସମସ୍ତଙ୍କ ତ୍ୟାଗ ନିହାତି ରହୁଛି। ଏବଂ ଦୀପକ, ଆପଣ ଗୋଟେ ମାର୍କେଟ ଧୀରେ ଧୀରେ କ୍ରମଶଃ ଜାଗା ମଧ୍ୟ ଛୋଟ ହେଇ ଆସୁଛି। ଭବିଷ୍ୟତକୁ ଆପଣ ଯେମିତି ଆଗାମୀ 70 ବର୍ଷ ହେଲାଣି, ଆଗାମୀ 70 ବର୍ଷକୁ ନେଇ କ'ଣ ଯୋଜନା
ନାଇଁ, ସେଇଟା ବାସ୍ତବିକ ଆମେ ଟିକେ ଚିନ୍ତିତ। ଆମେ ଯୋଉ ଜାଗା ଉପରେ କରୁଛୁ, ସେ ଜାଗା ଯଦିଓ ଭ୍ୟାକେଣ୍ଟ ଥିଲା, ସାଧାରଣ ଲୋକ ଆଗରୁ ଭାବୁଥିଲେ ଏଇଟା ବୋଧେ ସରକାରୀ ଜାଗା। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଏଇଟା ରେଲୱେର ଜାଗା ଏବଂ ଦେଖିବେ ତିନିଟା ଖଣ୍ଡେ ବିଲ୍ଡିଂ ହେଇଗଲାଣି, ତା ଦେହରେ କ୍ୱାର୍ଟର୍ସ ହେଲାଣି। ତେଣୁ ନୋ ଡାଉଟ ଟିକେ ପ୍ରୋବ୍ଲେମ୍ସ ହେଉଛି। ଆମେ ଦେଖିବା ସେ ସମୟ ଆସୁ କ'ଣ ହେବ, ବଟ୍ ବର୍ତ୍ତମାନ ତ ଚାଲିଛି। ଆଉ ସେଥିପାଇଁ ଷ୍ଟଲ୍ ଗୁଡାକ ଟିକେ କମିଛି, ମାନେ ଆମେ ଅଲଗା ବାଟକୁ ନେଇଗଲୁଣି ଷ୍ଟଲ୍, ଯୋଉଟା କ୍ୟାମ୍ପସ ଭିତରେ ଥିଲା ବାହାରକୁ ନେଇଗଲୁଣି। ଆଉ ସେଇଟା ଗୋଟେ ପ୍ରୋବ୍ଲେମ୍ସ ରହିଛି। ଦେଖିବା ସେ ସମୟ ଆସୁ, ବର୍ତ୍ତମାନ ତ ସବୁ ଠିକ ଠାକ ଚାଲିଛି।
ଧନ୍ୟବାଦ, ଧନ୍ୟବାଦ। ଯେମିତି ଆପଣ ଅର୍ଗାନାଇଜ କମିଟିର ଶୁଣୁଥିଲେ, ଯେମିତି ସେ କହୁଥିଲେ ଯେ ସବୁ ଜିନିଷ ସୁରୁଖୁରୁରେ ଚାଲିଛି। ଆସନ୍ତୁ ଆମ ଯେଉଁ ସେକ୍ରେଟାରୀ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିବା ଏବଂ ବୁଝିବା ଯେ କିପରି ଆଜି ଶେଷ ଦିନ ଆସି ପହଞ୍ଚିଲାଣି ଜଗଦ୍ଧାତ୍ରୀ ମେଳାର, କିପରି ଅର୍ଗାନାଇଜ କଲେ ଆଉ କ'ଣ କ'ଣ ଅସୁବିଧା ସମ୍ମୁଖୀନ ହେଲା ଆଉ କ'ଣ କ'ଣ ନୂଆ ଜିନିଷ ଏ ବର୍ଷର ପାଇଛନ୍ତି। ସାର୍, କୋଣାର୍କ ଲାଇଭକୁ ସ୍ୱାଗତ।
ମା ଜଗଦ୍ଧାତ୍ରୀଙ୍କର ପୂଜା ଏ ବର୍ଷ 21 ତାରିଖରେ ଆରମ୍ଭ ହୋଇଥିଲା ଏବଂ ମେଳା ତାର ଅଛି ଠିକ୍ 4 ଦିନ ପରେ 26 ତାରିଖରେ ଆରମ୍ଭ ହୋଇଛି। ଆଜି ମେଳାର 20 ଦିନ ବିତିଲାଣି, 20 ଦିନରେ ବି ଆମର ଭିଡ଼ କିଛି କମ୍ ହେଇନି। ଆଉ ଆମର ଏଇ ଭିଡ଼କୁ ଲକ୍ଷ୍ୟ କରି ଆମର CCTV, ନିଆଁ ଲିଭା ଯନ୍ତ୍ର, ଆମର ପୋଲିସ, ଇଏ ଆମର ଟ୍ରାଫିକ୍ ନିୟନ୍ତ୍ରଣ ସମସ୍ତ ସବୁ ଆଖି ଆଗରେ ରଖି ତାକୁ ଆମେ ଇଏ କରି କାମ କରିଛୁ। ଆଉ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।